ରାଜାଙ୍କ ପାଦ ଧରି ପକାଇ ଜଣେ ବୃଦ୍ଧ କହିଲେ, ଆପଣଙ୍କ ଦୟାର ଆଶ୍ରିତ ଏ ବୃଦ୍ଧକୁ କିଛି ଦାନ କରନ୍ତୁ ମଣିମା। ରାଜା ବୃଦ୍ଧଙ୍କୁ ଦୁଇ ହାତରେ ତୋଳି ଧରିଲେ। ତାଙ୍କୁ ନିଜ ପାଖରେ ବସାଇ କହିଲେ, ଆପଣ ଏଭଳି କାହିଁକି କହୁଛନ୍ତି? ମୁଁ ନିଜେ ତ ଦୟାର ଆଶ୍ରିତ, ଆପଣଙ୍କୁ ବା କି ଦୟା ମୁଁ କରିପାରିବି? ବୃଦ୍ଧ କହିଲେ, ସେମିତି କୁହନ୍ତୁ ନାହିଁ ମଣିମା। ଆପଣ ହେଉଛନ୍ତି ରାଜା, ଆପଣ ଯାହା ଚାହିଁଲେ ତାହା କରିପାରିବେ। ତାଙ୍କୁ ଅଧାରୁ ଅଟକେଇ ଦେଇ ରାଜା କହିଲେ, ନା ନା ନା, ସେମିତି ନୁହେଁ। ଦେଖନ୍ତୁ, ମୁଁ ଯେଉଁ ଜଳ ପାନ କରୁଛି, ପବନକୁ ପ୍ରଶ୍ୱାସରେ ଗ୍ରହଣ କରି ଜୀବନ ଧାରଣ କରିଛି, ଯେଉଁ ଧରଣୀ ଉପରେ ଛିଡ଼ା ହେଇଛି ବୋଲି ମୋର ଅସ୍ତିତ୍ୱ ଅଛି, ସେ ସବୁ ହେଉଛି ଈଶ୍ୱରଙ୍କ ଦୟା। ଯେଉଁ ଅନ୍ନ ଦ୍ୱାରା ମୁଁ ଆଉ ଆମ ରାଜ୍ୟର ସମସ୍ତେ ପ୍ରତିପାଳିତ ହେଉଛନ୍ତି, ତାହା କୃଷକଙ୍କ ଦୟା। ଆପଣ ଯାହା କିଛି ଦେଖୁଛନ୍ତି, ମୋ ପୋଷାକ ପରିଚ୍ଛଦ ଠାରୁ ଆରମ୍ଭ କରି ମୋ ତରବାରୀ, ରାଜଦଣ୍ଡ, ମୋ ସିଂହାସନ, ସବୁକିଛି ଅନ୍ୟମାନଙ୍କ ଦ୍ୱାରା ସୃଷ୍ଟ। ମୁଁ କେବଳ ସେସବୁ ଧାରଣ କରୁଛି ବା ସେସବୁର ଉପଯୋଗ କରୁଛି। ମୁଁ ସେ ସମସ୍ତଙ୍କର ଦୟାର ଆଶ୍ରିତ। ମୋ ପ୍ରଜାମାନେ ମୋତେ ଶ୍ରଦ୍ଧା କରନ୍ତି, ତାହା ସେମାନଙ୍କର ଦୟା। ବୃଦ୍ଧ କହିଲେ, କିନ୍ତୁ ଆପଣ ରାଜା, ଆପଣଙ୍କର ଅମାପ କ୍ଷମତା। ରାଜା କହିଲେ, ତାହା ମୋତେ ମିଳିଛି ମୋ ଭାଗ୍ୟ ବଳରୁ, ମୋ ଜନ୍ମସୂତ୍ରରୁ। ମୋ ରାଜପଣ ମୋ ଦ୍ୱାରା ତିଆରି ହୋଇନାହିଁ। ଯେ କ୍ଷମତା ପାଇବ ସେ ରାଜା ହେବ, କିନ୍ତୁ ଜଣେ ସେଇଭଳି ଭାବେ କୃଷକ, ସୈନିକ କି ବୁଣାକାର ଆଦି ହେଇପାରିବ ନାହିଁ। ତେଣୁ ମନେ ରଖନ୍ତୁ, ଆମେ ପ୍ରତ୍ୟେକ ଅନ୍ୟର ଦୟାର ଆଶ୍ରିତ। ତେଣୁ ମୋତେ କେବେ ହେଲେ ସେଇଭଳି ଉଚ୍ଚାସନ ଦେବେ ନାହିଁ। ବୃଦ୍ଧ କହିଲେ, ଆପଣ ମହାନ, କାରଣ ଆପଣଙ୍କର ବିଚାର ମହାନ,